ବିଷୟ ଚିନ୍ତନ ଆଉ ତା ଦ୍ୱାରା ସମ୍ଭବ ହବ ନିରନ୍ତର ପ୍ରଭୁଙ୍କ ଚିନ୍ତନ। ଏ କର୍ଣ୍ଣ ଏତେ ପବିତ୍ର ହେଇଯିବ, ଯଦି ଜଣେ ବିଷୟ କଥା କହୁଥିବ, ତାକୁ କିନ୍ତୁ ଶୁଣା ଯାଉନଥିବ। ଏଠି ଗୋଟେ ଫିଲ୍ଟର ଲାଗିଯିବ। ଯେମିତି ଆମର ଯୋଉ ବୋରିଂ ହୁଏ ନା, ଗୋଟେ ଫିଲ୍ଟର ଲାଗେ, ଗୋଳିଆ ପାଣିକି ସେ ଫିଲ୍ଟର କରିକି ଛାଡ଼ିବ ଶୁଦ୍ଧ। ଏଠି ଫିଲ୍ଟର ଲାଗିବ, ନାମର ଫିଲ୍ଟର ଏଠି ଲାଗିଯିବ। କବଚ ଯୋଉ କହନ୍ତିନି, ମିଲିଟାରୀ ବାଲା ସବୁ କବଚ ପିନ୍ଧନ୍ତି, ଗୁଳି ମାରିଲେ ଆଉ ଯିବନି, ବୁଲେଟ ପ୍ରୁଫ, ବୁଲେଟ ପ୍ରୁଫ ଲାଗିଯିବ। କୋଉଥି ନା ନାମର ବୁଲେଟ ପ୍ରୁଫ। ମନରେ ନାମର ବୁଲେଟ ପ୍ରୁଫ, କଥାର ବୁଲେଟ ପ୍ରୁଫ, ବାଣୀରେ ବୁଲେଟ ପ୍ରୁଫ ଲାଗିଯିବ ନାମର। ଯେତେବେଳେ ବାଣୀ ଗୁଣାନୁକଥନେ ଶ୍ରବଣ କଥା, ବାଣୀ ସବୁବେଳେ ଯେତେବେଳେ ଭଗବାନଙ୍କର ଗୁଣ କୀର୍ତ୍ତନ, ନାମ କୀର୍ତ୍ତନ କରିବ ଏବଂ କର୍ଣ୍ଣ ଶ୍ରବଣ କଥା, ଏ କର୍ଣ୍ଣ ଯେତେବେଳେ ଭଗବାନଙ୍କର କଥା ଶୁଣିବ। ଆପଣମାନେ ଶୁଣିଥିବେ, ଜଣେ ପୃଥୁ ମହାରାଜ ଥିଲେ, ସେ ବି ଭଗବାନଙ୍କ ଅବତାର ହେଇଥାନ୍ତି। ସେ କଥା ଏତେ କଥା ଶୁଣୁଥିଲେ, ପ୍ରଭୁଙ୍କୁ ସ୍ତୁତି କଲେ। ସେ ବି ଅବତାର, କିନ୍ତୁ ଜଣେ ଭକ୍ତ ଭାବରେ ସେ ଲୀଳା କରିଛନ୍ତି। ଯେମିତି ନାରଦ ବି ପ୍ରଭୁଙ୍କ ଅବତାର, କିନ୍ତୁ ସେ ସବୁବେଳେ ନିଜକୁ ଭକ୍ତ ଭାବରେ ସେ ନିଜକୁ ପ୍ରଦର୍ଶିତ କରିଛନ୍ତି। ତ ସେଇଭଳି ପୃଥୁଜୀ ଯୋଡ଼ିଏ କାନରେ ଶୁଣୁଥିଲେ, ପ୍ରଭୁଙ୍କୁ ସ୍ତୁତି କଲେ, ପ୍ରଭୁ, ମୁଁ ତୃପ୍ତ ହେଇପାରୁନି। ନା କଣ, କାହିଁକି ତୃପ୍ତ ହେଇପାରୁନି? ଦିଟା କାନରେ ଯଦି କଥା ଶୁଣୁଛି, ମୁଁ ତୃପ୍ତ ହେଇ, ମତେ 10,000 କାନ ଦେଇଦିଅ, 10,000 କାନରେ ଆପଣଙ୍କ କଥା ଶୁଣିବେ। ଏ କଥାରେ ଯୋଉ ସ୍ୱାଦ, ଯୋଉ ଆନନ୍ଦ, ଯୋଉ ତୃପ୍ତି, ଯୋଉ ଦିବ୍ୟ ଆନନ୍ଦ, ଚିନ୍ମୟ ଆନନ୍ଦ, ମତେ 10,000 କାନ ଦେଇଦିଅ, ମୁଁ ଦିଟା କାନରେ ତୃପ୍ତ ହେଇପାରୁନି। ତେଣୁ କଥା ଶ୍ରବଣ, ଭଗବାନଙ୍କର ଶ୍ରବଣ କଥା ହସ୍ତଚ କର୍ମ, ହସ୍ତରେ ଆମେ ଶାସ୍ତ୍ର ନିର୍ଦ୍ଦେଶ ଯୋଉ କରିଛେ, ସେଇ କର୍ମ କରିବା ଏବଂ ତାକୁ ପ୍ରଭୁଙ୍କୁ ଅର୍ପଣ କରିଦେବା। ହସ୍ତୌଚ କର୍ମସୁ ମନସ୍ତବ ପାଦ ସ୍ମୃତ୍ୟା, ଅର୍ଥାତ ଏଇ ମନରେ ପ୍ରଭୁଙ୍କର ଆମେ ପାଦ ପଦ୍ମର ସ୍ମରଣ କରିବା, ପ୍ରଭୁଙ୍କର ଲୀଳାକୁ ସ୍ମରଣ କରିବା, ଚିନ୍ତନ କରିବା, ମନନ କରିବା ମନରେ। ମନସ୍ତବ ପାଦ ସ୍ମୃତ୍ୟା ଶିରଂସ୍ତବ ନିବାସ ଜଗତ ପ୍ରଣାମ, ଅର୍ଥାତ ଶିରକୁ ଭଗବାନଙ୍କୁ ପ୍ରଣାମ କରିବାରେ ଲଗେଇଦେବା। ଏ ସମସ୍ତ ବିଶ୍ୱରୂପ କଣ? ଭଗବାନଙ୍କ ବିଶ୍ୱରୂପ ଦେଖେଇଲେ ତା ଅର୍ଥ କଣ? ବିଶ୍ୱ ଆଉ କିଛି ନୁହଁ, ଏ ବିଶ୍ୱ ହଉଛନ୍ତି ସ୍ୱୟଂ ଭଗବାନ। ଆମ ଆଖି ଜଡ଼, ଜଡ଼ ଦୃଷ୍ଟି ଆମ ଭିତରେ ଦିବ୍ୟ ଦୃଷ୍ଟି ଆସେନି। ଅର୍ଜୁନ ଭଳିଆ ଏତେ ବଡ ମହାତ୍ମା ଯେତେବେଳେ ଭଗବାନ କୁ ଯେତେବେଳେ ପ୍ରାର୍ଥନା କଲେ, ଆପଣଙ୍କର ରୂପ ଦର୍ଶନ କରିବାକୁ ଚାହୁଁଛି, ସେତେବେଳେ ପ୍ରଭୁ କହିଲେ, ଦଦାମି ଦିବ୍ୟ ଚକ୍ଷୁ, ମୁଁ ତତେ ଦିବ୍ୟ ଚକ୍ଷୁ ପ୍ରଦାନ କରୁଛି, ତା ନହେଲେ ତୁ ମତେ ଦେଖିପାରିବୁ ନାହିଁ। ତେଣୁ ଆମମାନଙ୍କର ଆଖି ଜଡ଼ ଆଖି, ଜଡ଼ ଆଖିରେ ପ୍ରଭୁଙ୍କୁ ଆମେ ଦେଖିପାରୁନୁ। ଯେତେ ଆମେ ନାମ କରିବା, ଯେତେ କଥା ଶୁଣିବା, ଯେତେ ପ୍ରଭୁଙ୍କର ଚିନ୍ତନ କରିବା, ଆମର ଆଖି କଣ ହବ ନା ଦିବ୍ୟ ହେଇଯିବ, ଭଗବତମୟ ହେଇଯିବ। ପ୍ରହ୍ଲାଦଜୀଙ୍କର ଆଖି ଭଗବତମୟ ହେଇଯାଇଥିଲା ହରି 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 ଜପ କରି କରି। ଦେଖନ୍ତୁ କେତେ କଷ୍ଟ ଦିଆଗଲା ପ୍ରହ୍ଲାଦ। ପିତା କହିଲା ଯେ ତୁ ହରିନାମ ଛାଡ଼ିଦେ। ସେ କହିଲେ, ହରିନାମ ଛାଡି ପାରିବିନି, ତମେ ଯାହା କରିବା କଥା କର। ପର୍ବତରୁ ଫିଙ୍ଗିଦେଲେ, ହରି ତାଙ୍କୁ ରକ୍ଷା କଲେ। ନିଆଁରେ ଫିଙ୍ଗିଦେଲେ, କିଛି ହେଲା। ଉତ୍ତପ୍ତ ତୈଳ କୁଣ୍ଡ ଫିଙ୍ଗିଦେଲେ, ସର୍ପମାନଙ୍କୁ ଛାଡ଼ିଦେଲେ, ସର୍ପ ଭିତରେ ସେ ଦେଖୁଛନ୍ତି। ପ୍ରହ୍ଲାଦଜୀ କଣ ନା ସର୍ପ ଭିତରେ ପ୍ରଭୁଙ୍କୁ ଦେଖୁଛନ୍ତି, ଉତ୍ତପ୍ତ ତୈଳ କୁଣ୍ଡ ଭିତରେ ପ୍ରଭୁଙ୍କୁ ଦେଖୁଛନ୍ତି, ଅଗ୍ନି ଭିତରେ, ଜ୍ୱଳନ୍ତ ଅଗ୍ନି ଭିତରେ ପ୍ରଭୁଙ୍କୁ ଦେଖୁଛନ୍ତି। ହସ୍ତି ଦନ୍ତା ହସ୍ତି, ହସ୍ତି ସବୁ ଛାଡ଼ିଦେଲେ ମାରିବା ପାଇଁ, ତାଙ୍କ ଭିତରେ ପ୍ରଭୁଙ୍କୁ ଦର୍ଶନ। ତ ହରି, ଏ ସର୍ବତ୍ର ହରି। ଯୋଉଥିପାଇଁ ଶାସ୍ତ୍ରରେ ଆସିଲା, ଜଳଂ ବିଷ୍ଣୁ ସ୍ଥଳଂ ବିଷ୍ଣୁ, ବିଷ୍ଣୁ ପର୍ବତ ମସ୍ତକେ ଜ୍ୱାଳା ମାଳା କୂଳେ ବିଷ୍ଣୁ, ସର୍ବଂ ବିଷ୍ଣୁମୟ। ଏ ସାରା ଜଗତ ବିଷ୍ଣୁମୟ, ହରିମୟ। କିନ୍ତୁ ଯେହେତୁ ଆମର ଦୃଷ୍ଟି ଜଡ଼, ଆମକୁ ସର୍ବତ୍ର ପ୍ରଭୁଙ୍କ ଦର୍ଶନ ହବ। ଯେତେବେଳେ ଆମେ ନାମ କରିବା, ନାମ କରୁ କରୁ ଆମର କର୍ଣ୍ଣ ଦିବ୍ୟ ହେଇଯିବ, ଆମର ଦୃଷ୍ଟି ଦିବ୍ୟ ହେଇଯିବ, ବାଣୀ ଦିବ୍ୟ ହେଇଯିବ, ମନ ଦିବ୍ୟ ହେଇଯିବ, ସମସ୍ତ ଶରୀର ଦିବ୍ୟ ହେଇଯିବ। ଏ ରୋମ କୂପରେ ଦାଦୁଜୀ ମହାରାଜ ଥିଲେ, ତାଙ୍କର ଲୋମ କୂପ, ଗୋଟେ ଗୋଟେ ଲୋମ କୂପରେ ରାମ ନାମ ହଉଥିଲା। ରାମ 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 ରାମ, ପ୍ରତ୍ୟେକ ଲୋମ କୂପ ତାଙ୍କର ରାମ ନାମ କରୁଥିଲା। 3 କୋଟି ନାମ ସେ କରୁଥିଲେ ପ୍ରତ୍ୟେକ ଦିନ। ଏତେ ନାମ କଲା ପରେ ଯେତେବେଳେ ସେ ପ୍ରାପ୍ତି ହେବେ, ଯିବେ, ମୁଁ ନାମ କରିପାରିଲେ, ଏତେ ନାମ କରିଥିଲେ, ଶେଷ ସମୟରେ କହୁଛନ୍ତି, ଯେତିକି ନାମ କରିବା କଥା ମୁଁ କରିପାରିଲି, ଏ ନାମରେ ଏତେ ଆନନ୍ଦ। ତେଣୁ ଯେତେ ନାମ କରିବ ସେତେ ଆନନ୍ଦର ସେତେ ପିପାସା ବଢିବ, ଆହୁରି କେତେ ଆନନ୍ଦ କରିବି, ଆହୁରି କେତେ ମୁଁ ନାମ କରିବି। ତେଣୁ ଯେତେ ନାମ କରିବା, ଆମର ବାଣୀ ପବିତ୍ର ହେଇଯିବ, କର୍ଣ୍ଣ ପବିତ୍ର ହେଇଯିବ, ବିଶୁଦ୍ଧ ହେଇଯିବ, ହରି ଭଗବତମୟ ହେଇଯିବ। ଆମେ ଯେଉଁଠି ବସିବା ସେଇଠି ପ୍ରଭୁକୁ ଦେଖିବା। କାଷ୍ଠ ପାଷାଣ ତରୁ ତୃଣ ସକଳ ଘଟି ନାରାୟଣ, ଏକଇ ପୁରୁଷ ମୁରାରୀ ସକଳ ଘଟେ ଛନ୍ତି ପୂରି। ଏକ ଯୋଉ ମୁରାରୀ ସମସ୍ତ ଘଟରେ ସେଇ ଘଟ ଘଟ ମେ ରମନେ ବାଲା, ଘଟ ଘଟ ମେ ରାସ ରଚନେ ବାଲା, ଘଟ ଘଟ ବିହାରୀ ସର୍ବାତ୍ମା ସର୍ବଭୂତାତ୍ମା। ସେ ପ୍ରଭୁ ସର୍ବତ୍ର, କୋଉଠି ନାହାନ୍ତି। ବାଲ୍ମୀକି ମହାରାଜଙ୍କୁ ଯାଇକି ଭଗବାନ ରାମ କହୁଛନ୍ତି, ହେ ମହାମୁନି, ମୁଁ କୋଉଠି ବାସ କରିବି, ଆପଣ ମତେ ଗୋଟେ ସ୍ଥାନ କହିଲେ। ସେ କହୁଛନ୍ତି, ଆପଣ ନାହାନ୍ତି କୋଉଠି, ଆଗେ କୁହନ୍ତୁ ଆପଣ କୋଉଠି ନାହାନ୍ତି, ତାହେଲେ ତ ମୁଁ କହିବିନି ଆପଣ ବାସ କରିବେ କୋଉଠି। ତ ତାପରେ 24ଟି ସ୍ଥାନ କହିଛନ୍ତି। ରାମଚରିତ ମାନସ, ରାମ ଭାଗବତ ବହୁତ ଆଡେ ପଳେଇ ଯାଉଛି। ତ ଭୂମିକା ଆଜି ତ ଆମେ ଗୋଟେ ଭୂମିକା ହେଇକି ଆସିବୁ। ହଁ, ତେଣୁ ଜିନିକି ଶ୍ରବଣ ସମୁଦ୍ର ସମାନ, କଥା ସୁଭଗ ସୁନ୍ଦର ସରି ନାନା, ଭରଇ ନିରନ୍ତର ହୋଇ ନ ପୁରେ। ଅର୍ଥାତ ଯାହାର କାନ ସମୁଦ୍ର ପରି, ଆପଣ ସମୁଦ୍ରରେ ଦେଖନ୍ତୁ, ଯେତେ ନଦୀ ଜଳ ସମୁଦ୍ରରେ ପ୍ରବେଶ କରେ, ସମୁଦ୍ର କେବେ ଉଛୁଳି ଯାଏ, କୂଳ ଲଙ୍ଘନ କରେ? କେହି କେବେ ଦେଖିଛନ୍ତି ସମୁଦ୍ର କେବେ କେତେବେଳେ କୂଳ ଲଙ୍ଘନ କରେ? ନା, ପୂର୍ଣ୍ଣ ଚନ୍ଦ୍ରକୁ ଦେଖିବା ପରେ। ଗୋସ୍ୱାମୀଜୀ କହୁଛନ୍ତି ଯେ ହରସ ଅନ୍ୟର ବିପତ୍ତିରେ ଯେ ଦୁଃଖିତ ହୁଏ, ଅନ୍ୟର ଯୋଉ ସମ୍ପତ୍ତିରେ ଯେ ଖୁସି ହୁଏ, ତା ହୃଦୟରେ ଆପଣ ଯାଇ ବାସ କରନ୍ତି। ତେବେ ସମୁଦ୍ର କଣ କରନ୍ତି ନା, ଚନ୍ଦ୍ରମାର ପୂର୍ଣ୍ଣତା ଦେଖିକି ସେ ଉଛୁଳି ପଡନ୍ତି। ଗୋଟେ ଯୋଉ 24 ସ୍ଥାନ ଭିତରୁ ବାଲ୍ମୀକି ମହାମୁନି କହୁଛନ୍ତି, ଆପଣ ତାହା ହୃଦୟରେ ବାସ କରନ୍ତୁ। ଏଠି କହୁଛନ୍ତି ଯେମିତି ଶ୍ରବଣ ସମୁଦ୍ର ସମାନ, ସମୁଦ୍ର ଭଳିଆ ଯେତେ କଥା ଶୁଣିଲେ ସେ ତୃପ୍ତି। ଏମିତି ସମୁଦ୍ରରେ ଯେତେ ଜଳ ଗଲେ ବି ସେ କହିବ, ଆଉ ତୁମେ ଆସନି, ନଦୀ ମାନେ ତୁମେ ଆଉ ଆସନି, ମୁଁ ପୁରା ହେଇଗଲି। ନାଇଁ, ଯେତେ ନଦୀ ଜଳ ଭରିଲା ସେ କୁଆଡେ ଯିବ ଯେ? ହଁ, ସମୁଦ୍ର କେବେ ଉଛୁଳିବନି କି କୂଳ ଲଙ୍ଘନ କରିବନି। ସେଇ ରକମ ଯାହାର କର୍ଣ୍ଣ ସମୁଦ୍ର ଭଳିଆ, ଯେତେ ହରି କଥା ଶୁଣିବ ସେ ଆହୁରି ଅତୃପ୍ତ, ଆହୁରି ଶୁଣିବି, ଆହୁରି ଶୁଣିବି। ଆପଣ ତା ହୃଦୟରେ ଯାଇ ବାସ କରନ୍ତୁ। ତେଣୁ ଦେଖନ୍ତୁ, ଯୋଉମାନେ କଥା ଶ୍ରବଣ କରିବେ ତାଙ୍କ ହୃଦୟରେ ନିଶ୍ଚୟ ଯାଇକି ହରି ବାସ କରିବେ। ଏବଂ ବ୍ରହ୍ମାଜୀ କି କହିଲେ ଯେ ନାହଂ ତ୍ୟକ୍ଷ୍ୟାମି ତଂ ମତ କଥା ବାଚକ ନୀତି, ଯେ ମତ କଥା ସବୁବେଳେ ବର୍ଣ୍ଣନ କରେ, ମତ କଥା ଶ୍ରବଣେ ରତ, ମୋ କଥା ଯିଏ ସବୁବେଳେ ଶୁଣେ, ମୋ କଥାରେ ଯିଏ ପରମ ସନ୍ତୋଷ ଲାଭ କରେ, ମୁଁ ତାକୁ କେବେ ତ୍ୟାଗ କରେ। ତେଣୁ ଆମେ କଥା ଶ୍ରବଣ, ନାମ ଶ୍ରବଣ ଏଇସବୁ କରିବା ଦ୍ୱାରା ଆମର ଦୃଷ୍ଟି ଦିବ୍ୟ ହେଇଯିବ, ମନ ଦିବ୍ୟ ହେଇଯିବ, ଆମର ସମସ୍ତ ଇନ୍ଦ୍ରିୟ ଦିବ୍ୟ ହେଇଯିବ। ଆମେ ସର୍ବତ୍ର ପ୍ରଭୁଙ୍କୁ ଦର୍ଶନ କରିପାରିବା। ହରି କଥା ଅନନ୍ତା, ହରି ଅନନ୍ତ, ହରି କଥା ହିଁ ଅନନ୍ତ। ଭଗବାନଙ୍କ କଥା ଅନନ୍ତ, ତାର କିଛି ସୀମା ନାହିଁ। ତେଣୁ ଯେଉଁଠି ଗଲେ ସେ ସିଆଡ଼େ ବ୍ୟାପି ଯିବେ। ତେଣୁ ଆମେ ପରମ ପୂଜ୍ୟ ଗୁରୁଦେବଙ୍କର ବାଣୀରେ ଥିଲେ, ତମେ କଣ ଶାନ୍ତି ଚାହଁ? ତମେ କଣ ରୋଗ, ଶୋକ, ଅଭାବ, ଜଳା ଯନ୍ତ୍ରଣାର ହାତ থেকে ପରିତ୍ରାଣ পেতে ଚାହଁ? ଜନ୍ମ, ମୃତ୍ୟୁ, ଅଭାବ, ଜ୍ୱାଳା ଯନ୍ତ୍ରଣାରୁ ତୁମେ କଣ ପରିତ୍ରାଣ ପାଇବାକୁ ଚାହୁଁଛ? ପରମାନନ୍ଦମୟ ଭଗବାନଙ୍କୁ ଦେଖିବାର କଣ ଇଚ୍ଛା ହେଇଛି, ବାସନା ଜାଗିଛି? ତାହେଲେ ନାମ କର, ନାମ କର। ଭଗବାନ ଅଛନ୍ତି, ଭଗବାନ আছেন, তিনি নিরন্তর নাম কীর্তনকারীকে দেখা দেন, এ সম্বন্ধে কোনো সংশয় নাই, নাই, নাই। ଭଗବାନ ନାମ କୀର୍ତ୍ତନକାରୀକୁ ଦର୍ଶନ ଦିଅନ୍ତି, ଦିଅନ୍ତି, ଦିଅନ୍ତି ତିନି ଥର। ଅବତାର ସାକ୍ଷାତ। କିନ୍ତୁ ସିଏ ବି ଦେଖ, କଳିଯୁଗୀ ମଣିଷ କାଳେ ଅସତ୍ୟ ଭାବିବ, ତିନି ଥର କହୁଛନ୍ତି। ତ୍ରିବାର ସତ୍ୟ ଯୋଉ କହନ୍ତି, ତିନି ଥର କହୁଛନ୍ତି, ସନ୍ଦେହ ନାଇଁ, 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 ଦର୍ଶନ ପାଇବ, ପାଇବ, ପାଇବ। এসো, କଣ କହୁଛନ୍ତି ତାପରେ? এসো, এসো, ছুটে ଆସ, ଛୁଟି ଆସ, ଛୁଟି ଆସ। ବେলা বয়ে যাচ্ছে, ସମୟ ପଳଉଛି, বেলা বয়ে যাচ্ছে, আর হেলা কর না, ছুটে আসো। এসো, এসো, ছুটে আসো, নাম নাও, ନାମ ନିଅ ତୁମେ, ନାମ କର, ମାନବ ଜନ୍ମ ଧନ୍ୟ ଧନ୍ୟ হবে, ମାନବ ଜନ୍ମ ଧନ୍ୟ ହବ। ନାମ କର, ଆଉ ହେଳା କରନି, ନାମ କରିଚାଲ।
ମାନବ ଜନ୍ମ ଧନ୍ୟ ହବ, ପରମାନନ୍ଦ ସାଗରେ ଡୁବି ଯାବେ। ତୁମେ ପରମାନନ୍ଦ ସାଗରରେ ଡୁବିଯିବ। ପରମ ଆନନ୍ଦ ସାଗରରେ ତୁମେ ସୁଖ ପାଇବା ପାଇଁ ଚାହୁଁଛ, ଦୁଃଖରୁ ମୁକ୍ତି ପାଇବା ପାଇଁ ଚାହୁଁଛ, ତୁମେ ପରମାନନ୍ଦ ସାଗର, ସୁଖର ସାଗର। ବାବା ଲେଖିଲେ ସୁଧା ଧାରେ, ସୁଖେর ସାଗର আছে অন্তরে তোমার। ତୁମ ହୃଦୟ ଭିତରେ ସୁଖର ସାଗର ଅଛି, ତୁମେ ବାହାରେ ଖୋଜୁଛ ସୁଖ, କିନ୍ତୁ ଏ ହୃଦୟ ଭିତରକୁ ଯିବି କେମିତି? ନା ନାମ କର, ରାମ ନାମ କର, ନାମ କର। ଆସିବେ ନା ପ୍ରାଣାରାମ ହାସିତେ ହାସିତେ। ସେ ପ୍ରାଣାରାମ ପ୍ରଭୁ ହସି ହସିତେ ଆସିବେ ତୁମ ପାଖକୁ, ତୁମେ କେବଳ ନାମ କର। କବିର କଳ୍ପନା ନୁହେଁ, ସାକ୍ଷାତ ଦର୍ଶନ ଅବଶ୍ୟ ପାଏ ଯେ ଭକ୍ତିମାନ ଜନ। କଳ୍ପନା ବୋଲି ଯେ ଦୂରେ ସରେ ଯାଏ, ତାର ସବୁ ହତଭାଗ୍ୟ ନାହିଁ ତ ତାରା। ଅର୍ଥାତ୍ ଭଗବତ ଦର୍ଶନ କବିର କଳ୍ପନା ନୁହଁ, ଯିଏ ଭକ୍ତିମାନ ଜନ ସେ ଦର୍ଶନ ପାଏ। କଳ୍ପନା ବୋଲି ଯିଏ ଦୂରକୁ ଭାଗି ପଳେଇ ଯାଏ, ସେ ହଉଛି ହତଭାଗ୍ୟ। ତୁ ଦୂରୀ କାହିଁକି ଯାଉଛୁ? ନା ଆସିବେ ନା ପ୍ରାଣାରାମ ହାସିତେ ହାସି, ହସି ହସି ସେ ପ୍ରଭୁ ଆସିବେ ତତେ ଦର୍ଶନ ଦେବାକୁ। କିନ୍ତୁ କାହା ପାଖକୁ ଆସିବେ ନା ଯିଏ ନାମ କରିବ, ନାମ କୀର୍ତ୍ତନ କରିବ, ନାମ ଜପ କରିବ। ଦୁଇଟି ଅକ୍ଷର ମାତ୍ର আছে রাম নামে, জপিতে হবে না ক্লেশ, পাবে সেই রাম। ଯୋଉ ରାମ ବା କୃଷ୍ଣ ବା ହରି, ଏ ଦୁଇଟା ଅକ୍ଷର ମାତ୍ର, ବହୁତ ଗୁଡାଏ ଅକ୍ଷର ନୁହଁ ଯେ ବହୁତ କଷ୍ଟ ହବ। ରାମ ଦୁଇଟି ଅକ୍ଷର, ଏପଟେ ଯୁକ୍ତ ଅକ୍ଷର ଏତେ କିଛି ନାହିଁ, କିଛି ଏକଦମ ସହଜ। ଦୁଇଟି ଅକ୍ଷର ମାତ୍ର আছে রাম নামে, জপিতে হবে না ক্লেশ, পাবে সেই রামে। ଦୁଇଟା ଅକ୍ଷର ମାତ୍ର ଏବଂ ଜପ କରିବା ପାଇଁ କୌଣସି କଷ୍ଟ ନାହିଁ। ରାମ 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 ରାମ, କିଛି କଷ୍ଟ ନାହିଁ। କିନ୍ତୁ ତୁମେ ସେ ରାମକୁ ପାଇବ, ସେ ପ୍ରଭୁଙ୍କୁ ତୁମେ ପାଇବ। ପରମାନନ୍ଦ ସାଗର ଭିତରେ ତୁମେ ଡୁବିଯିବ। ତୁମେ କଣ ଟିକେ ସୁଖ ପାଇବା ପାଇଁ ଯାଉଛ? ତୁମେ ଭାବୁଛ ଆମେ କି ଖାଦ୍ୟ ଖାଇଦେଲେ ମୁଁ ଟିକେ ସୁଖ ହେଇଯିବି, କିଛି ଅର୍ଥ ପାଇଦେଲେ ମୁଁ ସୁଖ ହେଇଯିବି, କିଛି ଘର କୋଠା ବାଡି କରିଦେଲେ ମୁଁ ସୁଖୀ ହେଇଯିବି, ମୋ ପିଲାମାନେ ବଡ ଚାକିରି କରିଦେଲେ ମୁଁ ସୁଖୀ ହେଇଯିବି। ନା, ସୁଖର ସାଗର ଅଛି ଅନ୍ତରେ তোমার। ତୁମ ସୁଖର ସାଗର ତୁମ ଭିତରେ ଅଛି। କେମିତି ପାଇବ? ନା ରାମ ରାମ ଜପି ଡୁବ ଦାও ଏକବାର। ତୁମେ ରାମ ରାମ କହିକି, କୃଷ୍ଣ କୃଷ୍ଣ କହିକି ଏଇ ହୃଦୟ ଭିତରେ ଡୁବି ଯାଅ। ରାମ ରାମ କହିକି, କୃଷ୍ଣ କୃଷ୍ଣ କହିକି। ସାଗର ଅଛି, ସୁଖର ସାଗର। ତମେ ଟିକେ ଟିକେ ସୁଖ ପାଇବା ପାଇଁ କେତେ କୁଆଡେ ବୁଲୁଛ? ବାବା କହୁଛନ୍ତି ପରମାରାଧ୍ୟ ଗୁରୁଦେବ, ମାନବ ଜନ୍ମ ଧନ୍ୟ হবে। ତୁମେ ନାମ ନିଅ, এসো এসো নাম নাও, মানব জন্ম ধন্য হবে, পরমানন্দ সাগরে ডুবে যাবে। নাম কর, নাম কর, আর বিলম্ব করো না। দিন দিন আয়ু চলে যাচ্ছে। ଆୟୁ ତ ଦିନ ଦିନ ଚାଲି ଯାଉଛି ନା। ଆମେ ଗୋଟିଏ ଗୋଟିଏ ଦିନ ଆମେ ଯାଉଛେ, ଗୋଟିଏ ଦିନ ଆମର ଆୟୁ କ୍ଷୀଣ ହେଇ ହେଇକି ଯାଉଛି, କ୍ଷୟ ହେଇ ହେଇକି ଯାଉଛି। ଆମେ ମୃତ୍ୟୁ ଆଡକୁ ପାଖେଇ ପାଖେଇ ଯାଉଛେ। ଯେତେ ଆମର ବୟସ ବଢି ଯାଉଛି ଗୋଟିଏ ବର୍ଷ। ଆଜି ଦେଖନ୍ତୁ, ଆଜି ହଉଛି ଡିସେମ୍ବର 31, ଆଗାମୀ ହଉଛି 2024। ତେଣୁ ଆମର ଗୋଟିଏ ବର୍ଷ ଆୟୁ ବଢିଯିବ, ଆୟୁ ବଢିଯିବ, କିନ୍ତୁ ଆମେ ମୃତ୍ୟୁକୁ ପାଖେଇକି ଯିବା। ଅର୍ଥାତ୍ ଆମର ଯୋଉ ଆୟୁ କ୍ଷୟ ହେଇଗଲା, ବୟସ ବଢିଗଲା, କିନ୍ତୁ ଆମର ଆୟୁ କ୍ଷୟ ହେଇଗଲା, ଗୋଟିଏ ବର୍ଷ କ୍ଷୟ ହେଇଗଲା। ମୃତ୍ୟୁର ଆମେ ଗୋଟିଏ ବର୍ଷ ଆହୁରି ପାଖେଇ ଗଲେ। ତେଣୁ ପରମାରାଧ୍ୟ ଗୁରୁଦେବ, ଆଉ ବିଳମ୍ବ କରନି। ଦିନ ଦିନ ଆୟୁ ଚଲି ଯାଉଛି, ଦିନ ଦିନ ଆୟୁ ଚାଲି ଯାଉଛି। উঠতে বসতে খেতে শুতে কেবল বলো হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে। ଉଠତେ ବସତେ, ଅର୍ଥାତ୍ ତୁମେ ଉଠିଲା ବେଳେ ହରେ କୃଷ୍ଣ, ବସି ଯାଉଛ ହରେ କୃଷ୍ଣ, ଖାଉଛ ଖେତେ ଖାଇବା, ପ୍ରତି ଗ୍ରାସରେ କୁହ ନା କୃଷ୍ଣ କୃଷ୍ଣ। ପାଣି ପିଉଛ, ଢୋକେ ଢୋକେ ପିଅ ନା, ସାଙ୍ଗେ ସାଙ୍ଗେ ପିଇଦେଲେ ସରିଯିବ। ଗୋଟିଏ ଗ୍ଲାସ ପାଣି ପିଇବା ପାଇଁ ଯଦି ଆମେ 3 ମିନିଟ ନବା, 3 ମିନିଟ ଆମେ କୃଷ୍ଣ କହିପାରିବା। ଗୋଟେ ଢୋକ ପିଇବା ଚାହା ଭଳିଆ କୃଷ୍ଣ କୃଷ୍ଣ କେତେ ଥର ହେଇଯିବ। ଯେତିକି ଗ୍ରାସରେ ଯଦି ଆମେ ଥରେ ଥରେ କୃଷ୍ଣ ନାମ କରିବା, ରାମ ନାମ କରିବା, କେତେ ନାମ ଧନ ଆମର ସଞ୍ଚୟ ହେଇଯିବ, କେତେ ବଳ ଆମ ଭିତରେ ପଳେଇ ଆସିବ। ନାମ ଜପ ମହାବଳ, ମହାବଳ ସଞ୍ଚୟ ହେଇଯିବ ଆମ ଭିତରେ, କେତେ ଧନ ଡିପୋଜିଟ ହେଇଯିବ। ହଁ, ତେଣୁ ପରମାରାଧ୍ୟ ଗୁରୁ କହୁଛନ୍ତି, ଉଠତେ ବସତେ ଖେତେ ଶୁତେ କେବଳ ବୋଲ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ।
ହରି ହରି। ଶ୍ରୀମଦ୍ ଭାଗବତ ମାହାତ୍ମ୍ୟ ଆମର ଭୂମିକା ତ ଅନେକ ସମୟ ହେଇଗଲା, ଭୂମିକା ଭିତରେ ରହିଗଲେ। ପରମାରାଧ୍ୟ ଗୁରୁଦେବଙ୍କର ବାଣୀ ବି ପଢିଲେ, ନାମ ମହିମା। ଏଇ ଭାଗବତ ହଉଛି ସ୍ୱୟଂ ନାମର ସ୍ୱରୂପ। ଭାଗବତ ଆଉ କିଛି ନୁହଁ, ଭାଗବତ ହଉଛି ନାମର ସ୍ୱରୂପ, କଥାର ସ୍ୱରୂପ, ଲୀଳାର ସ୍ୱରୂପ। ନାମ ରୂପ ଲୀଳା ଧାମ, ଏ ବୈଷ୍ଣବ ମାନଙ୍କର ଏ ହଉଛି ଚାରି ସତ୍ୟ। ନାମ ରୂପ ଲୀଳା ଧାମ, ଭଗବାନଙ୍କର ଯୋଉ ଦିବ୍ୟ ରୂପ, ଭଗବାନଙ୍କର ଦିବ୍ୟ ନାମ, ଭଗବାନଙ୍କର ଦିବ୍ୟ ଲୀଳା ଆଉ ଭଗବାନଙ୍କର ଦିବ୍ୟ ଧାମ, ଏସବୁ ଶାଶ୍ୱତ ଚିନ୍ମୟ, ଏ ସବୁ ଅବିନାଶୀ, ଏ ସବୁ ଶାଶ୍ୱତ ଚିନ୍ମୟ, ଚିର ଶାଶ୍ୱତ। ଏସବୁ ଭଗବାନଙ୍କ ନାମ ଚିର ଶାଶ୍ୱତ, ଭଗବାନଙ୍କ ରୂପ, ଭଗବାନଙ୍କ ଲୀଳା ଆଉ ଭଗବାନଙ୍କ ଧାମ। ଏ ଭାଗବତ ଏଇ ଚାରି ଯୋଉ ଏଇ ଦିବ୍ୟ ତତ୍ତ୍ୱ, ଦିବ୍ୟ ଯୋଉ ସତ୍ୟ, ମହାସତ୍ୟ, ତାର ହେଉଛି ସାକ୍ଷାତ କଳେବର। ଭଗବାନଙ୍କର ବାଙ୍ମୟ ସ୍ୱରୂପ, ଭଗବାନଙ୍କର ମୁଖ ହଉଛନ୍ତି ଶ୍ରୀମଦ୍ ଭାଗବତ। ଭଗବାନଙ୍କର ବିଭିନ୍ନ ଅବତାର ରହିଛି, ଭଗବାନଙ୍କର ନାମ ଅବତାର। ଏଇ କଳି ଯୁଗ, ଏଇ ଯୋଉ ପାପୀ ତାପୀକୁ ଉଦ୍ଧାର ପାଇଁ ଭଗବାନଙ୍କର ନାମ ଅବତାର। ଭଗବାନଙ୍କର ଇଏ ହଉଛି ବାଙ୍ମୟ ଅବତାର ଗୀତା, ଏ ଶ୍ରୀମଦ୍ ଭାଗବତ ଭଗବାନଙ୍କର ସାକ୍ଷାତ ମୁଖ ହିଁ। ଦ୍ରୌପଦୀର ଲଜ୍ଜା ନିବାରଣ ପାଇଁ ଭଗବାନ ଧାରଣ କରିଥିଲେ ବସ୍ତ୍ରାବତାର, ବସ୍ତ୍ର ହେଇଗଲେ ଭଗବାନ। ତ ବସ୍ତ୍ର ଅବତାର, ଭଗବାନଙ୍କର ବହୁତ ଅବତାର ରହିଛି ଭିନ୍ନ ଭିନ୍ନ। ଇଏ ସାକ୍ଷାତ ଭଗବାନଙ୍କର ବାଙ୍ମୟ ଅବତାର। ଆମେ ଭାଗବତର ମହାତ୍ମ୍ୟରେ ପ୍ରବେଶ କରିବା ପରମ ସୌଭାଗ୍ୟ। ଶ୍ରୀମଦ୍ ଭାଗବତ ଏ ସାକ୍ଷାତ ଭଗବାନଙ୍କର ଇଏ ଲୀଳାର ସାକ୍ଷାତ ସ୍ୱରୂପ। ଇଏ ଭାଗବତରେ ଯିଏ ଆଶ୍ରୟ ନେବ, ଯେତେବେଳେ ଭଗବାନ, ଯେତେବେଳେ ଶ୍ରୀକୃଷ୍ଣ ଅବତାର ଯେତେବେଳେ ସମାପ୍ତ କରିକି ଯେତେବେଳେ ସେ ଯାଉଛନ୍ତି ଗୋଲକ, ସେତେବେଳେ ଯାଇକି ଉଦ୍ଧବଜୀ ପଚାରୁଛନ୍ତି, ପ୍ରଭୁ ଆପଣ ତ ପଳେଇଯିବେ, ସାଙ୍ଗେ ସାଙ୍ଗେ କଳିଯୁଗ ଆସିକି ଗ୍ରାସ କରିଦବ ଏ ସମସ୍ତ ଲୋକମାନଙ୍କୁ, ତ ଏ ଧର୍ମ କାହାର ଶରଣରେ ଯିବ? ଲୋକମାନେ କେମିତି ଧର୍ମ ରାସ୍ତାରେ ଚାଲିବେ କେମିତି? ଭଗବାନ କହୁଛନ୍ତି, ମୁଁ ଏ ମୋର ଶରୀରକୁ ଏ ଭାଗବତ ଭିତରେ ସମାଧିତ କରିଦେଲି। କାହିଁକି? ଏହାରି ଭିତରେ ମୁଁ ଲୀନ କରିଦେଲି ମୋ ଶରୀରକୁ। ଭଗବାନଙ୍କର ଗୋଟିଏ ସ୍ୱରୂପ ଜରାସବର ମାରିଲା ଇତ୍ୟାଦି ଇତ୍ୟାଦି, କିନ୍ତୁ ଭଗବାନ ତ ଅନନ୍ତ ସ୍ୱରୂପ ନା, ଅନନ୍ତ ସ୍ୱରୂପ ସେ ଧାରଣ କରିପାରନ୍ତି। ଭଗବାନଙ୍କର ଗୋଟିଏ ସ୍ୱରୂପ ଭାଗବତ ଭିତରେ ଲୀନ କରିଦେଲେ। ସେ କହିଲେ, ଯିଏ ମୋ ଭାଗବତର ଆଶ୍ରୟ ଗ୍ରହଣ କରିବ ତାକୁ କଳି ସ୍ପର୍ଶ କରିପାରିବ ନାହିଁ, ତାକୁ ମାୟା ସ୍ପର୍ଶ କରିପାରିବ ନାହିଁ, ସେ ଭବ ସାଗରକୁ ଅତି ସହଜରେ ଅତିକ୍ରମ କରିପାରିବ। ତେଣୁ ଏଇ ଭାଗବତରେ କେବଳ ଦେଖନ୍ତୁ, ଏଇ ଭାଗବତରେ ଯୋଉଠି ଦେଖିବେ ଖାଲି ଭଗବାନଙ୍କର ନାମ, ଯୋଉଠି ଦେଖିବେ ଖାଲି ଭଗବାନଙ୍କର ଲୀଳା, ଯୋଉଠି ଦେଖିବେ ଭଗବାନଙ୍କର ରୂପ ବର୍ଣ୍ଣନା, ଯୋଉଠି ଦେଖିବେ ଭଗବାନଙ୍କର ଧାମର ବର୍ଣ୍ଣନା। ନାମ ରୂପ ଲୀଳା ଧାମ, ସବୁଠି ଯୋଉଠି ଦେଖିବେ ଭଗବାନଙ୍କ ନାମ ରୂପ ଲୀଳା ଧାମ। ଆଜି ଆମେ ଆମର ସନ୍ଥ ସାଧୁ ସନ୍ଥ ଇଏ ହେଉଛନ୍ତି ମୋକ୍ଷର ଦ୍ୱାର। ସତାଙ୍ଗ ସଙ୍ଗତି, ହଁ, ଦୁର୍ଲଭ ମାନୁଷ୍ୟ ଦେହ। ମନୁଷ୍ୟ ଦେହ ହଉଛି ଅତି ଦୁର୍ଲଭ। ହଁ, ଦୁର୍ଲଭ ମନୁଷ୍ୟ ଦେହ, କିନ୍ତୁ ଇଏ ହଉଛି କ୍ଷଣଭଙ୍ଗୁର। ତତ୍ରାପି ଦୁର୍ଲଭ ମନ୍ୟେ ବୈକୁଣ୍ଠ ପ୍ରିୟ ଦର୍ଶନ। ଅର୍ଥାତ ବୈକୁଣ୍ଠ ଯୋଉ ଭଗବାନଙ୍କର ଯୋଉ ପ୍ରିୟ ସାଧୁ ସନ୍ଥ, ସେମାନଙ୍କର ସଙ୍ଗ ପାଇବା ବହୁତ ଆହୁରି ଦୁର୍ଲଭ। ମଣିଷ ଜୀବନ ପାଇବା ଦୁର୍ଲଭ। କାହିଁକି ନା ମନୁଷ୍ୟ ଜୀବନରେ ଭଗବତ ପ୍ରାପ୍ତିର ସମସ୍ତ ସୁବିଧା ଭଗବାନ ଦେଇକି ପଠେଇଛନ୍ତି। ଆମେ ରାମ ନାମ କରିପାରିବା, ହରିନାମ କରିପାରିବା, କୀର୍ତ୍ତନ କରିପାରିବା, ପ୍ରଭୁଙ୍କ ସେବା କରିପାରିବା, ସବୁ କିଛି ଆମେ କରିପାରିବା, ପ୍ରଭୁଙ୍କ ଚିନ୍ତନ କରିପାରିବା। କିନ୍ତୁ ପଶୁ ପକ୍ଷୀ କୀଟ ପତଙ୍ଗ ମାନେ କରିପାରିବାନି। ତେଣୁ ଏଇ ମଣିଷ ଜୀବନ ଅତି ଦୁର୍ଲଭ। ଦୁର୍ଲଭ ମନୁଷ୍ୟ ଦେହ ଦେହିନାଂ କ୍ଷଣଭଙ୍ଗୁର। କିନ୍ତୁ ଏ କ୍ଷଣଭଙ୍ଗୁର ଆମର, ଆମେ ଗୋଟେ ମିନିଟ ପର୍ଯ୍ୟନ୍ତ ବଞ୍ଚିବା କି ନାହିଁ ନିଶ୍ୱାସକୁ ଭରସା ନାହିଁ। ଶିରସ୍ୟ ଫଣି ଦୂରେ ପ୍ରତିକାର। ଆମ ମୁଣ୍ଡ ଉପରେ ସର୍ପ, କାଳ ସର୍ପ ରହିଛି, ଆମେ ଭାବୁଛେ ପରେ ତାର ପ୍ରତିକାର କରିବା। ହଁ, ତେଣୁ ଜଣେ ମହାତ୍ମା ଜଣେ କହୁଥିଲେ, ଜଣେ ବ୍ୟକ୍ତିକୁ ପଚାରୁଛନ୍ତି ଯେ ଆରେ ତୁ ହରିନାମ କରୁନୁ? ତ ସେ କହୁଛି, ବୁଢା ହେଲେ କରିବା, ଏବେ କଣ, ଏବେ କାହିଁ କରିବା, ଏତେ ଦିନ ପଡିଛି, ଏବେ ବିଷୟ ଭୋଗ କରିବା, ଏସବୁ କରିବା, ବୃଦ୍ଧ ସମୟରେ ଆମେ ହରିନାମ କରିବା, ଏବେ କାହିଁକି ଆମେ ହରିନାମ କରିବା? ହଁ, ତ ଠିକ କଣ ହେଇଥାଏ ନା, ସେଇ କିଛି ଦିନ ଆଗରୁ ଜଣେ ଯୁବକର ସେଇ ଗ୍ରାମରେ ମୃତ୍ୟୁ ହେଇଥାଏ। କିଛି ଦିନ ଆଗରୁ ସେ ବ୍ୟକ୍ତିଟି, ସେ ମହାତ୍ମା ଜଣକ କହୁଛନ୍ତି, ଆଚ୍ଛା, ତମେ କହୁଛ ବୃଦ୍ଧ ବୟସ ହେଲେ ମୃତ୍ୟୁ, ତମେ ହରିନାମ କରିବ। ଆଚ୍ଛା, ସେଇ ବ୍ୟକ୍ତିଟି ତ କାଲି ତାର ମୃତ୍ୟୁ ହେଇଯାଇଛି, ସେ ତ ଯୁବକ ଥିଲା, 21 ବର୍ଷର ସେ ଯୁବକ, ତାର ତ ବୃଦ୍ଧ କାଳ ଆସିଲାନି। ତମେ କେମିତି ଭାବୁଛ ତମେ ବୁଢା ହବ ଆଉ ନାମ କରିବ? ତମେ କାଲି ଯାଇପାର। ତେଣୁ ପ୍ରହ୍ଲାଦ ମହାରାଜ, ଶ୍ରୀମଦ୍ ଭାଗବତରେ ପ୍ରହ୍ଲାଦ ମହାରାଜ କହୁଛନ୍ତି, କୌମାରଂ ଆଚରେତ ପ୍ରାଜ୍ଞ। କେତେବେଳେ ଭଗବତ ଭଜନ, ହରି ଭଜନ ପାଇଁ ଭବିଷ୍ୟତକୁ ଅପେକ୍ଷା କରନି। काल करना है तो आज करो, आज करना है तो अब, पल में प्रलय होगी फिर करोगे कब। ଅର୍ଥାତ୍ ଯାହା କାଲି କରିବାର ଅଛି ତା ଆଜି କର, ଆଜି ଯାହା କରିବାର ଅଛି ତା ଏବେ କର। पल में प्रलय होगी, एक पल में प्रलय हो जाएगा, ଏକ କ୍ଷଣରେ ପ୍ରଳୟ ହେଇଯିବ, କିଛି ଠିକ ନାହିଁ। ଆପଣ ଦେଖିବେ ପୁରା ବଢିଆ ପାଗ ଥିବ, ଆପଣ ଯାଉଥିବେ, ହଁ, ଛତା ନେଇନଥିବେ କି କିଛି ନେଇନଥିବେ, ଆପଣ ଯାଉଥିବେ, ହଠାତ୍ ଦେଖିବେ ବାଦଲ ଆସିଯିବ, ସବୁ ଆସିଯିବ, ପବନ ଆସିଯିବ, କଳାହାଣ୍ଡିଆ ମେଘ ଘୋଡ଼ିକି ଆସିଯିବ, ଖୁବ ଝଞ୍ଜା ପବନ ବର୍ଷା। ଆପଣ ସେତେବେଳେ ଛତା ନେଇନଥିବେ, କିଛି ନେଇନଥିବେ, ହଠାତ୍ ଆରେ, ଏତେ ନିର୍ମଳ ଆକାଶରେ ହଠାତ୍ କେମିତି ସବୁ ପରିବର୍ତ୍ତନ ହେଇଗଲା? ଠିକ ସେଇଭଳିଆ ଜୀବନରେ।